ଆକ୍ଚୁଆଲି ଏଇଟା ହେଉଛି ଆଇରାଡ୍ ଆପ୍ଲିକେସନ୍। ଏଇଟା ହେଉଛି ଗୋଟେ ପ୍ୟାନ୍ ଇଣ୍ଡିଆ ଆପ୍ଲିକେସନ୍। ଥ୍ରୁ ଆଉଟ୍ ଇଣ୍ଡିଆରେ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି। ଆଇରାଡ୍ ଆପ୍ଲିକେସନ୍ଟା ଏନ୍ଆଇସି ଦ୍ୱାରା ଡେଭଲପ୍ କରାଯାଇଛି। ଏଇଟା ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା 2021 ଅଗଷ୍ଟ 15ରେ, ଏଇଟା ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟଟା ପାଇଲଟ୍ ପ୍ରୋଜେକ୍ଟ ନିଆଯାଇଥିଲା ଗୋଟେ ଲାଇଟ୍ ହାଉସ୍ ପ୍ରୋଜେକ୍ଟ ହିସାବରେ। ଯେତେବେଳେ ଏଇଟା ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଇନାଗୁରେସନ୍ କଲେ, ଥ୍ରୁ ଆଉଟ୍ ଓଡ଼ିଶାରେ ଫାଷ୍ଟ ଲାଇଭ୍ ଆକ୍ସିଡେଣ୍ଟ ଡାଟାଟା ଅନୁଗୁଳ ଏସ୍ପିରେ ନିଜେ ଏଣ୍ଟ୍ରି କରିଥିଲେ। ସେଥିପାଇଁ ଅନୁଗୁଳରେ ଆମର ପ୍ରଥମେ ୟାର ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଷ୍ଟାର୍ଟ କରାଯାଇଥିଲା। ବର୍ତ୍ତମାନ ଏଇଟା ଥ୍ରୁ ଆଉଟ୍ ଓଡ଼ିଶାରେ ସୁଚାରୁ ଭାବରେ, ସକ୍ସେସଫୁଲ୍ ଭାବରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଯେଉଁ ଏନ୍ଆଇସି ପ୍ରୋଜେକ୍ଟ ଆମର, ଏଇଟା ଅନ୍ୟ ଷ୍ଟେଟ୍ ଗୁଡ଼ା ବି ଇମ୍ପ୍ଲିମେଣ୍ଟ କରାଯାଇଛି। ଆପଣମାନେ ଜାଣନ୍ତି, ପ୍ରତି ପ୍ରୋଜେକ୍ଟ ପାଇଁ, ପ୍ରତି ଆପ୍ଲିକେସନ୍ ପାଇଁ ଡାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଡାଟାର ବହୁତ ଭ୍ୟାଲ୍ୟୁ ରହିଛି। ଡାଟା ଯଦି ଆପଣଙ୍କର କରେକ୍ଟ ହେଲା ତାହେଲେ ଆପଣଙ୍କର ଆପ୍ଲିକେସନ୍ ଆମେ ଯେତେବେଳେ ଆନାଲାଇଜ୍ କରିବା, ତାହେଲେ ଆମର ଆଇରାଡ୍ ଆପ୍ଲିକେସନ୍ ଆମେ ଆନାଲାଇଜ୍ କରିପାରିବା କେଉଁଠି ଆକ୍ସିଡେଣ୍ଟ ହେଉଛି, କେଉଁଠି ବ୍ଲାକ୍ ସ୍ପଟ୍ ଅଛି, କାହିଁକି ଆକ୍ସିଡେଣ୍ଟ ହେଲା, ତାର ରୁଟ୍ କଜ୍ଟା ଖୋଜିକି ଆମେ ବାହାର କରିପାରିବା। ସେଥିପାଇଁ ଯେଉଁ ଏନ୍ଆଇସିର ଯେଉଁ ଆମର ପ୍ରୋଜେକ୍ଟଟା ଚାଲିଛି, ଏଠି ଆଜି ଟ୍ରେନିଂ କରାହେଉଛି ଆମର ଟ୍ରାନ୍ସପୋର୍ଟ ଆଉ ପୋଲିସ ଡିପାର୍ଟମେଣ୍ଟ ବାଲାଙ୍କ ପାଇଁ, କାହିଁକିନା ସେମାନେ ହେଉଛନ୍ତି ଗ୍ରାଉଣ୍ଡ ଲେବୁଲରେ ସେମାନେ କରୁଛନ୍ତି। ଲାଇଭ୍ ଆକ୍ସିଡେଣ୍ଟ ହେଲେ ସେମାନେ ଯାଉଛନ୍ତି ସ୍ପଟ୍କୁ, ସେମାନେ ତାଙ୍କର ଲୋକେସନ୍ ଅନ୍ କରୁଛନ୍ତି, ସେମାନେ ଆକ୍ସିଡେଣ୍ଟର ଡାଟାଟା ଡିଟେଲ୍ ଯେଉଁ ଆମର ସଫ୍ଟୱେର୍ ଯାହା ଅଛି ସେମାନେ ସେଟାକୁ ଏଣ୍ଟ୍ରି କରୁଛନ୍ତି, ଯାହାଦ୍ୱାରା କି ଆମେ ଟପ୍ ଲେବୁଲରେ ସଫ୍ଟୱେର୍ ମାଧ୍ୟମରେ, ଆମେ ଆଇରାଡ୍ ସଫ୍ଟୱେର୍ ମାଧ୍ୟମରେ ଆମେ ଆନାଲାଇଜ୍ କରିପାରିବା ଯେ ଆକ୍ସିଡେଣ୍ଟର ରୁଟ୍ କଜ୍ଟା କ'ଣ। ତାପରେ ରୁଟ୍ କଜ୍ ଜାଣିଲା ପରେ ତାକୁ ସିଏ କେମିତି କମ୍ପେନସେସନ୍ ପାଇବ, ସେଇଟା ବି ଏଥିରେ ସରଳୀକୃତ ହେଇଯାଉଛି ଏଇ ଆପ୍ଲିକେସନ୍ ମାଧ୍ୟମରେ। ତାହେଲେ ଯିଏ ବେନିଫିଟ୍ ତାର ନେକ୍ସଟ କିନ୍ ଯିଏ, ସେ ବି ଆକ୍ସିଡେଣ୍ଟର ଯେଉଁ ବେନିଫିଟ୍ଟା ପାଇବ, ସେଥିରେ ଯେମିତି ହାସେଲ୍ ଫ୍ରି ହେବ, ଯେମିତି ବେନିଫିଟ୍ଟା ପାଇବ, ସେଥିପାଇଁ ଏଇଟାକୁ କରାଯାଇଛି। ଆଜିର ଉଦ୍ଦେଶ୍ୟ ହେଲା ଆମର ଆଇରାଡ୍ ଆପ୍ଲିକେସନ୍ ଯେଉଁ ମଡ଼ିଫିକେସନ୍ କରାହେଉଛି, ଯେଉଁଗୁଡ଼ା ଅପଡ଼େଟ୍ କରାହେଉଛି, ତା ବିଷୟରେ ଏମାନଙ୍କୁ ଅବଗତ କରିବା। ଆମର ଯେଉଁ ଟ୍ରାନ୍ସପୋର୍ଟ ଆଉ ପୋଲିସ ଅଫିସିଆଲ, ତାକୁ ଛାଡ଼ିକି ଆମର ବି ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ଏନ୍ଏଚ୍ର ହାଇୱେର ବି ଅଫିସର ଅଛନ୍ତି। ଏଟାକୁ ଏମାନେ ଜାଣିବେ ଆମର ମଡ୍ୟୁଲ୍ ଗୁଡ଼ାରେ କ'ଣ କ'ଣ ଅପଡ଼େଟ୍ ହେଉଛି। ଆଇରାଡ୍ ଆଉ ଇଡାରେ ଅପଡ଼େଟ୍ ହେଲେ ସେମାନେ ସେଇ ଅନୁସାରେ ଡାଟା ଫିଡ୍ କରିବେ। କଲା ପରେ ଆମେ ତାକୁ ଡାଟାଟାକୁ ଯେତେବେଳେ ଏଣ୍ଟ୍ରି ସରିବ, ତାକୁ ଆମେ ଆନାଲାଇଜ୍ କରି ଆମର ବାହାର କରିପାରିବା କ'ଣ ଅଛି। ସେଥିପାଇଁ ଆଜି ଆମର ଯେଉଁ ପାଇଲଟ୍ ପ୍ରୋଜେକ୍ଟ ପ୍ରଥମେ ଷ୍ଟାର୍ଟ ହେଇଥିଲା ଅନୁଗୁଳରେ, ଆଜି ଆମର ତିନିଟା ଡିଭିଜନ ରେଞ୍ଜ ଅଛି। ଆମର ଯେଉଁ ଅନୁଗୁଳ ଡିଭିଜନ, ଯେଉଁ ନର୍ଥ ୱେଷ୍ଟ ଡିଭିଜନ, ଅନୁଗୁଳ, ଢେଙ୍କାନାଳ ଆଉ ଯେଉଁ ଆମର ଦେଓଗଡ଼, ତିନିଟା ଜିଲ୍ଲାର ଆମର ଯେଉଁ ପୋଲିସ ଆଉ ଯେଉଁମାନେ ଫିଲ୍ଡ ଅଫିସର ଯେଉଁମାନେ କରୁଛନ୍ତି ପ୍ଲସ୍ ଟ୍ରାନ୍ସପୋର୍ଟ, ତାଙ୍କୁ ଆମେ ଡାକିଛୁ। ତାଙ୍କୁ ସେନ୍ସିଟାଇଜ୍ କରାହେଉଛି। ଏମାନେ କଲା ପରେ ହ୍ୟାଣ୍ଡସ୍ ଅନ୍ ତାକୁ ପ୍ରାକ୍ଟିକାଲ ବି ସେମାନେ କେମିତି କରିବେ ଆପ୍ଲିକେସନଟାକୁ, ତାଙ୍କୁ ଟ୍ରେନିଂ ଦିଆଯିବ। ତାପରେ ସେମାନେ ସକ୍ସେସଫୁଲ୍ ପ୍ରୋଜେକ୍ଟ ହେବା ପାଇଁ ସେମାନେ ଏଟାକୁ ତାଙ୍କୁ ସାହାଯ୍ୟ କରିବ। ଧନ୍ୟବାଦ।
ମୁଁ ପ୍ରଥମେ କହିବି ଯେ ଆଇରାଡ୍ ଆପ୍ଲିକେସନଟି ଆପଣମାନଙ୍କର ସହରରେ ପାଖାପାଖି ଅଗଷ୍ଟ 15, 2021ରୁ ଇନାଗୁରେସନ୍ ଅନରେବଲ୍ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ଦ୍ୱାରା ହେଇସାରିଛି ଏବଂ ଯେଉଁଟାକି ଏବେ ବି ଚାଲିଛି। 2 ବର୍ଷ ହେଲା ଏଇ ଆପ୍ଲିକେସନ୍ ଚାଲିଲାଣି। ଏଇ ଆପ୍ଲିକେସନଟି ଗୋଟେ ରେଷ୍ଟ୍ରିକ୍ଟେଡ଼ ଆପ୍ଲିକେସନ୍ ଆଉ ଏଇ ଆପ୍ଲିକେସନଟି ଏନ୍ଆଇସି ଦ୍ୱାରା ପରିଚାଳିତ, ଯେହେତୁ ଏନ୍ଆଇସି ଆକୁ ଡେଭଲପ୍ କରିଛି। ଏଇ ଆପ୍ଲିକେସନଟି ଚାରୋଟି ଡିପାର୍ଟମେଣ୍ଟକୁ ନେଇକି ହେଇଛି: ପୋଲିସ, ଟ୍ରାନ୍ସପୋର୍ଟ, ହାଇୱେ, ହେଲ୍ଥ, ଚାରୋଟି ଡିପାର୍ଟମେଣ୍ଟ। ଏଇ ଆପ୍ଲିକେସନ୍ ଆକ୍ଚୁଆଲି ମହତ୍ଵ, ଏଇ ଆପ୍ଲିକେସନର ମୋଟୋ ହେଲା to reduce the fatality, to enhance the road safety. ଆଉ ଯେଉଁ ରୋଡ଼ ସେଫ୍ଟି ଏନହାନ୍ସ ମୁଁ କଥା ମୁଁ ଆପଣଙ୍କୁ କହୁଛି କି ରିଡ୍ୟୁସ୍ ଦ ଫାଟାଲିଟି କେମିତି ହେବ? ଯେତେବେଳେ କୌଣସି ତଥ୍ୟ ଆମେ ଆଇରାଡ୍ ଆପ୍ଲିକେସନ୍ ମାଧ୍ୟମରେ ରଖିବା, ପୁଣି ଯେଉଁ ତଥ୍ୟ ଦେବା, that is ସତ୍ୟ ତଥ୍ୟ ହେବା ଦରକାର। ସତ୍ୟ ତଥ୍ୟ ଯଦି ଆପଣ ଦେବା ଏବଂ ଯେଉଁ ତା ଭିତରେ ଗୋଟେ ଅପସନ୍ଟେ ଅଛି ରିମେଡ଼ିଆଲ ମେଜର୍ସ, କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, ଯଦି ସେଇ ଯେଉଁଗୁଡ଼ିକ ଡାଟା ଆମେ ଏକାଧାରରେ ଏଇଠି ଆମେ ପାଉଛେ ଏବଂ ଆମେ ଦେଖୁଛୁ, ଲାଷ୍ଟ 3 ମାସ କମ୍ପାରିଜନ୍ ସିଟ୍ରେ ମୁଁ ଦେଖୁଥିଲି, ବର୍ତ୍ତମାନ ଏଇ ମାସରେ ଆକ୍ସିଡେଣ୍ଟର ହ୍ରାସ କମିଛି। ତେଣୁ ଆମର ଏ ଯେଉଁ ଆଇରାଡ୍ ଆପ୍ଲିକେସନର ଉପାଦେୟତା ଏତେ ସୁନ୍ଦର, ଏତେ ଭଲ, ଆପଣମାନେ ନିଶ୍ଚିତ ଭବିଷ୍ୟତରେ ଜାଣିପାରିବେ ଯେ କେତେ ସୁନ୍ଦର ଇଏ ରୋଡ଼ ସେଫ୍ଟି ପାଇଁ କାମ କରୁଛି।
ଯେଉଁ ଏନ୍ଆଇସି ଡାଟାବେସ୍ ନେଇକରି କରାହେଉଛି, ଆଇରାଡ୍ ସଫ୍ଟୱେର୍ ନେଇକି, ଦୀର୍ଘ 2 ବର୍ଷ ହେଇଗଲାଣି। ଅନୁଗୁଳ ଜିଲ୍ଲାର, ଖାସ କରି ମୁଁ NH 55 କଥା କହୁଛି, ଏଇ 2 ବର୍ଷ ଭିତରେ କିଛି ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି?
ନିଶ୍ଚିତ, ଆପଣ ଦେଖିପାରିବେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହେଇଛି ଏବଂ ପ୍ରତି ଜାଗାରେ ଆପଣ ଦେଖିବେ, ଯେଉଁଠି ସ୍ପିଡ଼ ଜୋନ୍ ଆପଣ ବଢ଼ିଯାଉଛି, ସେଠି speed zone limit speed zone କରାଯାଇଛି। ଯେଉଁଠି ହମ୍ପସ ଦରକାର, ସେଇଠି ହମ୍ପସ ଦିଆହେଇଛି। ଯେଉଁଠି ଆପଣଙ୍କର ଦରକାର ବ୍ଲାକ୍ ସ୍ପଟ୍, ସେଠି ବ୍ଲାକ୍ ସ୍ପଟ୍ କରାଯାଇଛି। ତେଣୁ ଏଇ ଆପ୍ଲିକେସନର ବ୍ରଡ୍ ଅବଜେକ୍ଟିଭ ହିଁ ସେୟା। କାହିଁକି ନା ଆପଣ ବୁଝିପାରିବେ, ଯେଉଁଠି ଆକ୍ସିଡେଣ୍ଟ ହେଉଛି ସେ ଜାଗାର ଲାଟିଚ୍ୟୁଡ଼ ଆଉ ଲଙ୍ଗିଚ୍ୟୁଡ଼ ଆମେ ସେଇଠି ଅନ୍ ସ୍ପଟ୍ରୁ ନେଉଛୁ ଏବଂ ଅଫିସର୍ସ ମାନେ ସେଠିକି ଯାଉଛନ୍ତି, ତଦାରଖ କରୁଛନ୍ତି। ତଦାରଖ କରିସାରିଲା ପରେ ଦେଖୁଛନ୍ତି ଯେ ଆକ୍ସିଡେଣ୍ଟଟି କ'ଣ ପାଇଁ ହେଇଛି, କେତୋଟି ଗାଡ଼ି ଏଥିରେ ଇନଭଲଭମେଣ୍ଟ ଅଛନ୍ତି। ସେ ଇନଭଲଭମେଣ୍ଟକୁ ଦେଖିକିରି ଆମେ ରିମେଡ଼ିଆଲ ମେଜର୍ସକୁ ଦେଖିକି ଆମେ ତାର ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ବଢ଼ାଉଛୁ।
ଆକ୍ଚୁଆଲି ଏଇଟା ଆମର ଗୋଟେ ଟ୍ରେନିଂ ସେସନ୍ ଚାଲିଛି ରୋଡ଼ ସେଫ୍ଟି ଉପରେ। ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟ ଘଟୁଛି, ସେ ରୋଡ଼ ଆକ୍ସିଡେଣ୍ଟ ହେଲା ପରେ ଆକ୍ଚୁଆଲି ସେ ସ୍ପଟ୍ ଗୁଡ଼ାକ ଇନକ୍ୱାରି କରାଯାଏ। ମାନେ ଆକ୍ସିଡେଣ୍ଟର କାରଣଟା ଖୋଜିବା ପାଇଁ ଆମର ପୋଲିସ ଆଇଓ ହିସାବରେ ଥାଆନ୍ତି, ପ୍ଲସ୍ MVI ଯାଆନ୍ତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରୁ ଏବଂ road wing authority R&B ହେଲା କି NHAI ହେଲା, ତାଙ୍କର ଇଞ୍ଜିନିୟର ଆସନ୍ତି। ଆଜି ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ କରାଯାଏ ଯେ ମାନେ କାହିଁକି ଆକ୍ସିଡେଣ୍ଟ ହେଲା, କେଉଁ କାରଣରୁ ହେଲା। ସେଇ ଯେଉଁ ଆମେ ଯେଉଁ ଇନକ୍ୱାରି କରୁ, ସ୍ପଟ୍ ଇନକ୍ୱାରି କରୁ ଏବଂ ଆକ୍ସିଡେଣ୍ଟର କାରଣଟାକୁ ଆମେ ଆନାଲିସିସ୍ କରୁ, ସେଇଟା ଆକ୍ଚୁଆଲି ଆମେ ମାନୁଆଲି ଆଗରୁ କରୁଥିଲୁ। ମାନେ ସ୍ପଟ୍କୁ ଇନକ୍ୱାରି କଲା ପରେ ଡାଟାଟାକୁ ଆଣିକି ଆମେ ମାନୁଆଲି ଆନାଲିସିସ୍ କରୁଥିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଟ୍ରେନିଂ ଦିଆହେଉଛି, ଏଇଟା ହେଉଛି ଆଇରାଡ଼, ଇଣ୍ଟିଗ୍ରେଟେଡ୍ ରୋଡ଼ ଆକ୍ସିଡେଣ୍ଟ ଡାଟାବେସ୍। ଆମେ ଯେଉଁ ଆକ୍ସିଡେଣ୍ଟ ସ୍ପଟ୍ରୁ ଡାଟା ଗୁଡ଼ାକ ଆଣିକିରି ସେଇ ଯେଉଁ ସଫ୍ଟୱେୟାର ଅଛି ଆମର, ଯେଉଁ ଆଇରାଡ଼ ସଫ୍ଟୱେୟାର ଅଛି, ତା ଦେହରେ ସେଇଟା ଫିଡ଼୍ କରାଯାଏ। ଫିଡ଼୍ କଲା ପରେ ଆମକୁ ଯେଉଁ ଡାଟାଟା ଆମେ ରୋଡ଼ ଆକ୍ସିଡେଣ୍ଟର କଜ୍ଟା ଯେଉଁ ଆମେ ଆନାଲିସିସ୍ କରୁ, ସେଇଟା ସାଇଣ୍ଟିଫିକାଲି ଆମେ ଆନାଲିସିସ୍ କରୁଛୁ। ତଦ୍ୱାରା କ'ଣ ହେବ ନା, ଆମେ ସେଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, କାହିଁକି ହେଲା ଆକ୍ସିଡେଣ୍ଟଟା, ମାନେ କୌଣସି ରୋଡ଼ ୟୁଜର୍ ଯୋଗୁଁ ହେଲା କି କୌଣସି ଭେହିକିଲ୍ର ମେକାନିକାଲ୍ ଟ୍ରବୁଲ୍ ହେଲା କି କୌଣସି ରୋଡ଼ ଇଞ୍ଜିନିୟରିଂ ଡିଫେକ୍ଟରୁ ହେଲା କିମ୍ବା ଅଦର ରିଜନ୍ ହେଲା, ସେଇ ଜିନିଷଟାକୁ ଆମେ ସାଇଣ୍ଟିଫିକାଲି ଆନାଲିସିସ୍ କରିକିରି ତଦ୍ୱାରା କଜ୍ଟା ଆମେ ଜାଣିପାରିବା। ଜାଣିପାରିବା ଦ୍ୱାରା କ'ଣ, ମାନେ ଫର୍ଦର ସେଇ ଜାଗାରେ କେବଳ ଆକ୍ସିଡେଣ୍ଟ ନ ହେବ, ସେଥିପାଇଁ ତାର ପ୍ରିକସନାରୀ ମେଜର୍ ଯାହା ନେବା କଥା, ଯେଉଁ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି, ଯେମିତି ରୋଡ଼ ୱିଙ୍ଗ ବାଲା ଅଛନ୍ତି, ସେମାନେ ତାଙ୍କ ରୋଡ଼ ଇଞ୍ଜିନିୟରିଂଟାକୁ ଠିକ୍ କରିବେ କି ଯଦି ଅନ୍ୟ କୌଣସି ଡିଫେକ୍ଟ ହେଇଛି, ତାହେଲେ ସେଇ କଜ୍ଟାକୁ ଆମେ ଆନାଲିସିସ୍ କରିବା ପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମର ମହା ଉଦ୍ଦେଶ୍ୟ। ଆଉ ଏଥିରେ ଆମେ ଆକ୍ଚୁଆଲି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର, ଆମର ନର୍ଥ ସେଣ୍ଟ୍ରାଲ ଜୋନ୍ DIG ରେଞ୍ଜର ପୋଲିସ ଅଫିସର ମାନେ ଅଛନ୍ତି ଏବଂ ଆମ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି। କାରଣ ଯେହେତୁ ସେମାନେ ଆକ୍ସିଡେଣ୍ଟ ହେଲେ ଇନ୍ସପେକ୍ସନ୍ ସ୍ପଟ୍କୁ ପ୍ରଥମେ ପୋଲିସ ଆଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଫିସର ଯାଆନ୍ତି, ତେଣୁ ସେମାନଙ୍କୁ ଏଇ ଡାଟାଟାକୁ, ଆକ୍ସିଡେଣ୍ଟ ଡାଟାଟାକୁ ସାଇଣ୍ଟିଫିକାଲି ଆନାଲାଇଜ୍ କରିବା ପାଇଁ ଏଇ ଟ୍ରେନିଂ ପ୍ରୋଗ୍ରାମ ବ୍ୟବସ୍ଥା କରାଯାଇଛି। ଆଉ ଏଥିରେ ବି ଆମର ପୁନାରୁ ଜଣେ ଏକ୍ସପର୍ଟ ବି ଆସିଛନ୍ତି ଆମର ଅଫିସରମାନଙ୍କୁ ଟ୍ରେନିଂ ଦେବା ପାଇଁ। ପ୍ଲସ୍ ଆମର NIC Angul ଆଉ ଭୁବନେଶ୍ୱରରୁ ବି ଏକ୍ସପର୍ଟ ମାନେ ଆସିଛନ୍ତି, ସେମାନେ ଆଇରାଡ଼ ସଫ୍ଟୱେୟାର ଉପରେ ଟ୍ରେନିଂ ଦେବା ପାଇଁ।